ବାଜିଲା ମାଟ୍ରିକ ପରୀକ୍ଷା ଘଣ୍ଟି। ମାର୍ଚ୍ଚ 10ରୁ 17 ପର୍ଯ୍ୟନ୍ତ ହେବ ମାଟ୍ରିକ ସମେଟିଭ 2 ପରୀକ୍ଷା। ସମେଟିଭ 1ରେ ଯେଉଁ କେନ୍ଦ୍ର ଏବଂ ହବ୍ ହୋଇଥିଲା ସେଇଠାରେ ହିଁ କରିବାକୁ ନିଷ୍ପତ୍ତି। 100% ସିଲାବସରେ ପରୀକ୍ଷା, ବୋର୍ଡ ପକ୍ଷରୁ ସୂଚନା। ଗଞ୍ଜାମ ଜିଲ୍ଲା ପାଟପୁର ପାଲୁଖୋଳା ଛେଦନାଳ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 8 ଜଣ ଯାତ୍ରୀ ଆହତ। ତପ୍ତପାଣି ଘାଟି ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତାକୁ ଖସିଲା ବସ୍। ଦିଗପହଣ୍ଡି ମେଡିକାଲରେ ଚାଲିଛି ଆହତଙ୍କର ଚିକିତ୍ସା। ଚିଟ୍ଫଣ୍ଡ ମାମଲାରେ ସିବିଆଇକୁ ସୁପ୍ରିମକୋର୍ଟଙ୍କ ଜବାବ ତଲବ। ମାମଲାର ଅଗ୍ରଗତି ସମ୍ପର୍କରେ ଜଣାଇବାକୁ କହିଲେ ସର୍ବୋଚ୍ଚ କୋର୍ଟ। ସୋମବାର ସୁଦ୍ଧା ଜଣାଇବାକୁ ନିର୍ଦ୍ଦେଶ। ରାଜଧାନୀରେ ମହିଳା ପୋଲିସ ଅଧିକାରୀଙ୍କୁ ଗାଳିଗୁଲଜ ସହିତ ଖଣ୍ଡାରେ ଆକ୍ରମଣ ଉଦ୍ୟମ ଘଟଣା। ଡ୍ରାଇଭର ଭାବରେ କାମ କରୁଥିବା 3 ଅଭିଯୁକ୍ତ ଗିରଫ। ବ୍ୟବହାର କରିଥିବା ଇନୋଭା ଗାଡ଼ି ଜବତ। 31 ତାରିଖ ରାତିରେ ଡ୍ୟୁଟିରୁ ଫେରୁଥିବା ଏସ୍ଆଇଙ୍କୁ କରିଥିଲେ ପିଛା। ଓଡ଼ିଶାରେ 5G ଯୁଗର ଶୁଭାରମ୍ଭ। ଭୁବନେଶ୍ୱରରେ ଲଞ୍ଚ କଲେ କେନ୍ଦ୍ର କମ୍ୟୁନିକେସନ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୈଷ୍ଣବ କହିଲେ, ଠିକ୍ ସମୟରେ ପୂରଣ କରିଛୁ ପ୍ରତିଶ୍ରୁତି। ସେପଟେ ରାଜ୍ୟରେ 5G କନେକ୍ଟିଭିଟିକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। 2 ବର୍ଷ ଭିତରେ ସାରା ଓଡ଼ିଶାକୁ ଛୁଇଁଯିବ 5G ସେବା। 15 ଅଗଷ୍ଟ 2024 ସୁଦ୍ଧା ରାଜ୍ୟର ସବୁ ଜାଗାରେ ଟାୱାର କନେକ୍ଟିଭିଟି। ଓଡ଼ିଶାର 8ଟି ଜାଗାରେ ହେବ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ। 5G ଦେୟ 4G ସହିତ ପାଖାପାଖି ସମାନ ରହିବ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଜେପି କଲେଜରେ ଛାତ୍ରଙ୍କୁ ମାଡ଼ମରା ଘଟଣାରେ 3 ଜଣ ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସୁଧାର ଗୃହକୁ ଗଲା ଅଟକ ଥିବା ଜଣେ ନାବାଳକ। ଗତ 2 ତାରିଖରେ ଜଣେ ଛାତ୍ରଙ୍କୁ ମାଡ଼ ମାରିଥିଲେ। କାଲି ଭିଡିଓ ଭାଇରାଲ ପରେ ଥାନାରେ ହୋଇଥିଲା ଅଭିଯୋଗ। କରଞ୍ଜିଆ ଅଞ୍ଚଳରେ ବଣୁଆ ହାତୀ ଆତଙ୍କ ଉପଦ୍ରବ କରୁଛନ୍ତି। 26 ଟିକିଆ ହାତୀପଲ ଘରେ ପଶି ଖାଇଯାଉଛନ୍ତି ଧାନ ଚାଉଳ। 3 ଦିନରେ ଭାଙ୍ଗିଲେଣି 10ରୁ ଅଧିକ ଘର। ସେପଟେ ଦେବଗଡ଼ରେ ହାତୀ ଆକ୍ରମଣରେ ଫରେଷ୍ଟର ଗୁରୁତର।